ସରିଲା ଶୀତ ଅଧିବେଶନ, ହେଲେ ସରିନି କାଦୁଅ ଫିଙ୍ଗା ରାଜନୀତି। ମାତ୍ର ୪ ଦିନ ବିଧାନସଭା ଚାଲିବା ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ। ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଅପଚୟ ହେଲା ସମୟ। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ପରି ଅନେକ କାର୍ଯ୍ୟସୂଚୀ। ୪ ଦିନରୁ ୨ ଦିନ ପୁରା ଅଚଳାବସ୍ଥା ଜାରି ରହିଲା। ଫଳରେ ସରକାରୀ କାର୍ଯ୍ୟଦିବସ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ ବାଚସ୍ପତି। ଗତ ୨୧ ତାରିଖରୁ ଆରମ୍ଭ ହୋଇଥିଲା ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହକୁ ମୁଲତବୀ କରାଯାଇଥିଲା। ଦ୍ୱିତୀୟ ଓ ତୃତୀୟ ଦିନରେ ଲାଗି ରହିଲା ହଟ୍ଟଗୋଳ। ବାଚସ୍ପତି ନିଜ ଆସନକୁ ଆସିବା କ୍ଷଣି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ବାରମ୍ବାର ଗୃହ ମୁଲତବୀ ରହିଲା। ଗୃହ ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ। ଫଳ କିନ୍ତୁ ଶୂନ। ବିଧାନସଭାରେ ଆଉ କୌଣସି ସରକାରୀ କାର୍ଯ୍ୟଦିବସ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରସ୍ତାବ ଆଣିଲେ। ଏଥିରେ ଗୃହ ସହମତ ହୋଇଥିଲା। ସେପଟେ କିନ୍ତୁ ବିଧାନସଭାକୁ ଅଚଳ କରି ବିରୋଧୀ ବିଧାନସଭା ଚାଲିବା ନେଇ ରାଜନୀତି ଆରମ୍ଭ କରିଛନ୍ତି।
ବିରୋଧୀ ଦଳ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା। ଏପରିକି ଛୋଟିଆ ଗୋଟିଏ ବିଲ୍ ଯେତେବେଳେ ବି ଆଲୋଚନା ହେଉଥିଲା, ତାର ଉତ୍ତର ବି ମନ୍ତ୍ରୀ ଦେବାରେ ବିଫଳ ହେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ଉତ୍ତର ଦେଉଛନ୍ତି।
କୌଣସି କାରଣ ନଥିଲା ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ। ବାଚସ୍ପତି ମହୋଦୟା ସରକାରୀ କାର୍ଯ୍ୟକ୍ରମ ଆଉ ନାହିଁ, ଏହାକୁ ଆଧାର କରି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଲେ, ସାଇନ୍ ଡାଇ କରି ଦେଲେ।
ବିରୋଧୀ ଦଳମାନେ ହତୋତ୍ସାହିତ, ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ ଲୋକମାନେ ଆତ୍ମପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହୁଛନ୍ତି। ଡେଫିନେଟଲି ସରକାର କେତେବେଳେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି। ବିରୋଧୀ ଦଳଙ୍କ ଅଭିଯୋଗ ଭିତ୍ତିହୀନ।
ବିଧାନସଭା ଚଳାଇ ନ ଦେଇ ରାଜନୈତିକ ସ୍ୱାର୍ଥ ପାଇଁ ବାହାରେ ଦୁଇ ବିରୋଧୀ ଗଣତନ୍ତ୍ର ମନ୍ଦିରକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଶାସକ ଦଳ କହିଛି। ଶାସକ ଦଳ ସବୁବେଳେ ଗୃହ ଚାଲିବାରେ ସହଯୋଗ କରିବା ସହ ବିରୋଧୀଙ୍କୁ ମୁକାବିଲା କରିବାକୁ ପ୍ରସ୍ତୁତ ଥିଲା ବୋଲି ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି। ଲୋକଙ୍କ ଟିକସରେ ଗୋଟିଏ ଦିନ ବିଧାନସଭା ଚାଲିଲେ ୫୦ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ବିରୋଧୀ ଗୃହ କାର୍ଯ୍ୟ ଜାଣିଶୁଣି ବନ୍ଦ କରିବା ଦୁଃଖଦାୟକ ବୋଲି ଶାସକ ଦଳ କହିଛି।
ବିଜନେସ୍ କିଛି ନଥିଲା, ବ୍ୟବସାୟ କିଛି ନଥିଲା। ତେଣୁ ବିଧାନସଭାକୁ ଖାଲି ହଟ୍ଟଗୋଳ କରିବା ପାଇଁ କ'ଣ ବିଧାନସଭାକୁ ଚଲାଯାଇଥାନ୍ତା? ତେଣୁ ଯେହେତୁ ବ୍ୟବସାୟ କିଛି ନଥିଲା, ବିଜନେସ୍ କିଛି ନଥିଲା, ତେଣୁ ସରକାର ନିଷ୍ପତ୍ତି ନେଲେ ବିଧାନସଭାକୁ ବନ୍ଦ କରିବା।
ବିଧାନସଭା ଶୀତ ଅଧିବେଶନରେ ଗୋଟିଏ ବିଲ୍ ପାସ୍ ହୋଇଥିବା ବେଳେ ଗୋଟିଏ ମୁଲତବୀ ପ୍ରସ୍ତାବ, ୫୪ଟି କାଗଜ, ୧୭ଟି ବାର୍ଷିକ ରିପୋର୍ଟ, ୫ଟି ବେସରକାରୀ ବିଲ୍ ଆଗତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।